ନମୟ ଚିର ସୁନ୍ଦର ଗୋପୀ ମନ ଚିତ ଚୋର ପଞ୍ଚତମଧାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱ ଚିନ୍ତାମଣି ଠାକୁର ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବାକ୍ୟ ପ୍ରଦାୟିନୀ ବସବ କବାଦିନୀ ବୀଣାପାଣି ଶଙ୍କରବାସିନୀ ସିଂହବାହିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା କାଳୀଙ୍କ ପ୍ରୀତ୍ୟର୍ଥେ, କ୍ଷେତ୍ରେ ଶ୍ରୀ ମା ବିରଜାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ମୁକ୍ତ କଣ୍ଠେ ହରି ବୋଲ। କରତାଳି ନିସ୍ୱନେ ହୁଳହୁଳି ନିନାଦେ ଆନନ୍ଦ ଏକବାର ହରି ହରି ବୋଲ। ଦେଶ ସୁସ୍ଥ ହେଉ, କାଳ ଦୂର ହେଉ, ସକଳ ସଭାଜନ ମାନଙ୍କର ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ସମସ୍ତ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ବୋଲରେ ମନ ସମ୍ପୂର୍ଣ୍ଣ ସାଗରେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ହରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ନାଥ ହେ ପ୍ରଭୁ। ଏ ଦିନ କିଞ୍ଚନ ଜନ ଠାକୁର ବରେ ଦୟା କର। ଜ୍ଞାନ ଦେବୀରନ୍ଧେ ଶ୍ରୀ ଜ୍ଞାନ ଜନಂ ପ୍ରାଗୟା ଚକ୍ଷୁରୁନ୍ମିଳିତ ଜନಂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ येन ଚରାଚରಂ ସର୍ବଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କୌସ୍ତୁଭಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଆରାରି ଗୌରବ ଓଡ଼ିଶୀ ପଦେ ଗାଇକି ଆମର ଲାଇନ୍ ଉପରେ ପଳେଇଯିବା। ହଉ ହଉ।
କଳାକାର ଉପେନ୍ଦ୍ର କୁମାର।
ସରିବ
ଲେଖେ।
ନାଗର ବିନା ସରିବ
।
ଯା ବୀଣାବରଦଣ୍ଡମଣ୍ଡିତ କଳା, ଯା ସୂତ୍ରବସ୍ତ୍ରନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିର୍ଦେବୈः ସଦା ବନ୍ଦିତା, सा ମଗା ପାତୁ ସରସ୍ୱତୀ ଭଗବତୀ ନିଶେଷ ବିଦ୍ୟାପହା। ସରସ୍ୱତୀ ମହାମାୟେ ଦିବ୍ୟେ କମଳଲୋଚନୀ ପଦ୍ମं ପତ୍ର ବିଶାଲାକ୍ଷି ବାକ୍ୟ ଦେବୀ ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୌମଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡ ମର୍ଦ୍ଦିନୀ, ଯା ରକ୍ତ ବିଦ୍ୟାସିନୀ, ଯା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀଙ୍କରା, सा ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟଂ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚରତ୍ନ ନରେ। ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର ଆରେ ଭଜ ଶ୍ରୀ ଗୁରୁ ଯେଉଁ ଦିନ ହୋଇବେ ପ୍ରସନ୍ନ, ହୋଇବେ ଫଳ ପାଇବୁ ସେଦିନ। ଆରେ ଭଜ ଶ୍ରୀ ଅମନ ମନ୍ଦିରେ ତାଙ୍କ ଘର ଅନାମନା ମତି ତିନି ପଣ ପ୍ରେମ ଯେ ଜାଣଇ ଧନ୍ୟତା ଜୀବନ। ତିନି ଯେ ଜାଣଇ ଧନ୍ୟତା ଜୀବନ। ଅଠର ପୁରାଣ ନବ ବ୍ୟାକରଣ ନବ ଷଢ଼ ବେଦରେ ସେ ରସସାର। ଆରେ ଆରେ ଭଜ ଶ୍ରୀ ଗୁରୁଦେବ ଶ୍ରୀ ପୟର। ବସିବ, ବସ ବସ। ସମୟ ସ୍ୱଳ୍ପ, କମ କଥା ବେଶୀ କାମ। ବସ। ମମାରାଧ୍ୟ, ମମ ପୂଜ୍ୟ, ମମ ବରେଣ୍ୟ ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତାଶ୍ରୟୀ, ଭାଗବତ ପ୍ରେମୀ ସାଧୁ ସନ୍ଥ ସମାଜ, ଚିର ପୂଜ୍ୟା ଉତ୍କଳିଆ ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମା ଭଉଣୀ, ସସ୍ନେହୀ କୁନାକୁନି ପୁଅ ଝିଅ ମାନଙ୍କୁ, ସର୍ବାଦୌ ନାରାୟଣଙ୍କର ପବିତ୍ର ମଞ୍ଚ ଉପରେ ଜଣେ ଦୀନହୀନ ଅକିଞ୍ଚନ କଳାକାର ହିସାବରେ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହବା କ୍ଷଣି ପାଲାର ପରମ୍ପରା ରୀତିନୀତିକୁ ଆଖି ଆଗରେ ରଖି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଇଛି ଜଗତଗୁରୁ ଅଭିନ୍ନ ସୁନ୍ଦରମ ପ୍ରଭୁ ଅଭିରାମ ପରମହଂସ ଦେବଙ୍କର କବିତା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମୋ ଜ୍ଞାନୀ ବାପା, ଜ୍ଞାନୀ ମା, ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା ନାଇଁ। ଏମାନେ ଯେମିତି ବିନା ଆଶ୍ରୟରେ ବର୍ତ୍ତି ପାରନ୍ତି ନାହିଁ, ଅଗ୍ରଗାମୀ ହେଇପାରନ୍ତି ନାହିଁ, ଇଏ ହଉଛି ସଙ୍ଗୀତ କ୍ଷେତ୍ର, କଳା କ୍ଷେତ୍ର। କଳା କ୍ଷେତ୍ରରେ ଆମେ ଯେତେବେଳେ ଅବତୀର୍ଣ୍ଣ ହେଇଛେ, ଆମେ କାହାରି ନା କାହାରି ଆଜ୍ଞା ଆଶ୍ରୟ ନେଇଛେ। କାହାର ଆଶ୍ରିତ ହେଇଛେ? ଇଏ ହଉଛନ୍ତି ଗୁରୁ। ନାଇଁ ନବବାବୁ?
ମୁଁ ପିଲାବେଳୁ ସେବା କରୁଛି ଗୁରୁଙ୍କର।
ଗୁରୁ।
ପିଲାବେଳୁ।
ଆଚ୍ଛା, ଗୁରୁ ଆମେ କାହାକୁ କହିବା?
ଗୁରୁ ସେବା କରି ଖାଲି ବୋଝ ବୋଝ ଗୋବର ପାଇ।
ଏଇ! ମୁଁ ଏଇ ଗୁରୁ କଥା କହୁଛି।
ଗୁରୁ ସେବା କଲେ କଣ ମିଳିବ ଆଜ୍ଞା?
ରହ ବାପାରେ, ଗୁରୁ ଆମେ କାହାକୁ କହିବା?
କାହାକୁ?
ସର୍ବପ୍ରଥମେ ଗୁରୁ ଆମେ କାହାକୁ କହିବା?
ଗୁହାଳେ ଗୁହାଳେ ଯେ
ଆପଣମାନଙ୍କର ଶାସ୍ତ୍ର କୁହେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ପଣ୍ଡିତ ଅନ୍ତର ମଧ୍ୟରୁ ଦୂରୀଭୂତ କରି ଯିଏ ଜ୍ଞାନର ଆଲୋକ ବା ଜ୍ଞାନର ବର୍ତ୍ତିକା ଜାଳି ଦିଅନ୍ତି, ତାଙ୍କୁ ଆମେ ଗୁରୁ ବୋଲି କହିଥାଏ। ନାଇଁ ମୋ ମା, ଇଏ ହଉଛି ଆମ ସମସ୍ତଙ୍କର ଜାଣିବା କଥା। କିନ୍ତୁ ମୋ ମା, ଇଏ ଗୁରୁ କେତେ ଭାଗରେ କି ବିଭକ୍ତ ଜାଣନ୍ତି? ବା ଆମେ ଏ ସମାଜରେ କି ଯେତେ ବସବାସ କରିଛେ, ଆମ ସମସ୍ତଙ୍କର ଗୁରୁ ସଂଖ୍ୟା କେତେ?
କେତେ କେତେ?
ତମେ କହିବ?
ତାର ଯଦି ଆମେ ତାର ତାତ୍ତ୍ୱିକ ଅର୍ଥ ବାହାର କରିବା ବହୁତ କଥା, ମୁଁ ସିଆଡ଼କୁ ଯାଉନି। ମୁଁ ପଚାରିଛି, ଆମେ ଇଏ ସମାଜରେ ଯେତେ ବସବାସ କରିଛେ, ଆମ ସମସ୍ତଙ୍କର ଗୁରୁ ସଂଖ୍ୟା କେତେ? କେତେ ଆଜ୍ଞା? ନା ଗୁରୁ ହଉଛନ୍ତି 5। ଗୁରୁ ସଂଖ୍ୟା ଆମ ସମସ୍ତଙ୍କର ଆଜ୍ଞା ଗୁରୁ ହଉଛନ୍ତି 5। ଏ 5 ଗୁରୁ କିଏ?
ସାର୍ କୁହନ୍ତୁ, ଗୋଟେ ଗୋଟେ ଗଣିବି।
ମୁଁ କହିବି।
ଆପଣ ଗୋଟେ ଗୋଟେ କହିବେ, ମୁଁ ଗୋଟେ ଗୋଟେ ଗଣିବି।
5 ଗୁରୁ କିଏ? ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ।
ଏକ, ଆପଣ ସିଆଡ଼ୁ
ବସ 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 ବସ। ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, 5।
ଏକ, 1 5।
ତମେ ଆଉ ଠିଆ ହବନି, ବସିବ। ଆମ ସମସ୍ତଙ୍କର ଗୁରୁ ହଉଛନ୍ତି ମା 5 ନାଇଁ? ଇଏ 5 ଗୁରୁକୁ ଛାଡ଼ିଦବା ପରେ ଆଉ ଜଣେ ଗୁରୁ ଅଛନ୍ତି, ଆଉ ଜଣେ ଗୁରୁ ଅଛନ୍ତି। ବେଶୀ କଥା କହିବନି, ବସ, ସ୍ୱଳ୍ପ ସମୟ। ଇଏ ଗୁରୁ ଜଣକ କିଏ? ଯାହାକୁ ଆପଣଙ୍କର ଗୀତାଂଶ ପ୍ରମାଣ କରେ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ମଧ୍ୟ ଜଗତ ଗୁରୁ। କୃଷ୍ଣ ବନ୍ଦୀୟ ଜଗତ ଗୁରୁ। ଇଏ ହଉଛନ୍ତି ସାରା ବିଶ୍ୱର, ସାରା ଜଗତର ଗୁରୁ। ସେ ହଉଛନ୍ତି କିଏ ନା କୃଷ୍ଣ। ଉପେନ୍ଦ୍ର ବାବୁ, କୃଷ୍ଣକୁ କାହିଁକି ଆମେ ଜଗତ ଗୁରୁ କହିବା? କୃଷ୍ଣଙ୍କ ପରେ ରାମ ଅଛନ୍ତି। ରାମକୁ କାହିଁକି ଜଗତ ଗୁରୁ କହିଲେନି, କୃଷ୍ଣକୁ କାହିଁକି ଜଗତ ଗୁରୁ କହିବା? ବାବାରେ, କାହିଁକି କହିବା ନା କୃଷ୍ଣ ନାମରେ ପାପ କ୍ଷୟ ହରି ନ ପାରେ। ରହ ମା, ଜୀବନ କାଳ ଭିତରେ ଆମେ ଜାଣରେ ହଉ, ଅଜାଣରେ ହଉ, ଅଜ୍ଞାତରେ ହଉ ବା ଜ୍ଞାତ ସାରରେ ହଉ, ଯେତେ ଗୁଡ଼ିଏ ପାପ ଅର୍ଜନ କରିଛନ୍ତି, ଥରେ ଯଦି ତୁଣ୍ଡରେ କୃଷ୍ଣ ନାମକୁ ଉଚ୍ଚାରଣ କରୁଛନ୍ତି, ତାହେଲେ ଇଏ ସମସ୍ତ ପାପ ଧୌତ ହେଇଯାଉଛି, କ୍ଷୟ ହେଇଯାଉଛି ନା ନାହିଁ? ବାପାରେ, କୃଷ୍ଣ ନାମକୁ ଧରିଲେ ଇଏ ସମସ୍ତ ପାପ ଧୌତ ହେଇଯାଉଛି, ପାପ କ୍ଷୟ ହେଇଯାଉଛି। ଖାଲି ସେତିକି? ଏ ପୁଅ, କୃ ଆଉ ସ୍ନ ଦୁଇଟା ଅକ୍ଷର, କୃଷ୍ଣ ଦୁଇ ଅକ୍ଷର। ବଡ ଭାଇ, ତରାଜୁ ଦେଖିଛ? ତରାଜୁ ନିକିତି କୁହନ୍ତି। ଇଏ ତରାଜୁରେ ଇଏ କୃଷ୍ଣ ନାମକୁ ଗୋଟିଏ ପାର୍ଶ୍ୱରେ ରଖିବା ନାଇଁ ବାପାରେ। ଆଉ କଣ କରିବ ନା ଶଗଡ଼ ବୋଲନ୍ତେ ବଳଦ ଗାଡି, ବଳଦ ଗାଡିରେ ଗାଡିଏ ସୁନା ଆଣିକି ଗୋଟିଏ ପାର୍ଶ୍ୱରେ ରଖିବ। ହବ କଣ ତରାଜୁର ନିୟମ ଅନୁସାରେ? କହିଲା କୃଷ୍ଣ ବୋଲି ଯେଉଁ ନାମ ଗଣନା, ଏ ସମାନ ରହିବ ଶଗଡ଼େ ସୁନା। କୃ ଆଉ ସ୍ନ ଦୁଇଟା ଅକ୍ଷର ସହିତ ଇଏ ବଳଦ ଗାଡିରେ ଗାଡିଏ ସୁନା ଆଣିକିରି ମୂଲ କଲେ ଇଏ ଅକ୍ଷର ଦିଟା ମା ତଳକୁ ଯିବ, ସୁନାଟା ଉପରକୁ ରହିବ। ତରାଜୁର ନିୟମ ନାଇଁ? ତେଣୁ ଖାଲି ସେତିକି, ଏ କୃଷ୍ଣ ନାମର ମହାତ୍ମ୍ୟଟା କେତେ ଶୁଣ। ଏ ପୁଅ, ଲକ୍ଷେ କନ୍ୟା ଦାନ କୋଟି ଏକ ଗୋରୁ ତଥାପି ଲୋହିବ କୃଷ୍ଣ।
ଯେତିକି ପୂର୍ଣ୍ଣ ନାହିଁ, ଇଏ କୃଷ୍ଣ ନାମର ମହାତ୍ମ୍ୟ ହଉଛି ତା କଣ
କୃଷ୍ଣଙ୍କର କଣ ଟିକେ ମହିମା ଶୁଣିବା, କେତେ ରସରେ କେତେ କଳାରେ ନାମ ଗୋଟେ ଶୁଣିବା ନା।
କଣ କଳାରେ କଣ ନାମରେ ଶୁଣିବ?
ଆଉ
ତମ କହିବାର ଅର୍ଥ କଣ?
କହିବାର ଅର୍ଥ କୃଷ୍ଣଙ୍କର ନାମରେ ଶୁଣିବା।
ତାପରେ ତମ କହିବାର ଅର୍ଥ ଯୋଉ କୃଷ୍ଣର ନାମର ମହାତ୍ମ୍ୟଟା ଏତେ ନାଇଁ, ଇଏ କୃଷ୍ଣର ରୂପଟା ରୂପଟା କେତେ
ରୂପଟା କେତେ କେତେ ପ୍ରକାର ନା କଣ?
ଆଉ ସିଧା ସଳଖ ନ କହିକି ଏଟାକୁ ବୁଲେଇକି କଣ? ବସ ବସ। ତାହେଲେ ସେ ପ୍ରଭୁର ରୂପଟାକୁ ଟିକେ ଦେଖିବା। ଯୋଉ ନାମକୁ ଧରିଲେ ପାପ କ୍ଷୟ ହଉଛି ନାଇଁ, ଲକ୍ଷେ କନ୍ୟା ଦାନ କଲେ ଯେତିକି ପୂର୍ଣ୍ଣ ନାହିଁ, ଗୋଟିଏ ଗୁରୁଦାନ କଲେ ଯେତିକି ପୂର୍ଣ୍ଣ ନାହିଁ, ଇଏ କୃଷ୍ଣ ନାମର ମହାତ୍ମ୍ୟ ତାଠୁ ଅଧିକ। ତାହେଲେ ସେ କୃଷ୍ଣର ରୂପଟା କି କହିବ କିଏ? ଭଗତ କବି ଭଗତ ଚରଣ ଦାସ। କାବ୍ୟ ଆସିଲା ଆଜ୍ଞା ମଥୁରା ମଙ୍ଗଳ। ମଥୁରା ମଙ୍ଗଳ କାବ୍ୟରେ ଭଗତ କବି ଭକ୍ତ ଚରଣ ଦାସ କହିଲେ ଇଏ କୃଷ୍ଣଙ୍କର ରୂପଟା କେମିତି? ମାଲୋ, କଂସର ନିର୍ଦ୍ଦେଶରେ ଅକ୍ରୁର ଆସିଛି ଗୋପପୁରକୁ, କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ରଥ ଉପରେ ବସେଇଛି। ମଥୁରା ଦାଣ୍ଡରେ କି ରଥଟା ଗଳି ଗଳିକିରି ଚାଲିଛି। ବସିଛନ୍ତି କୃଷ୍ଣ ବଳରାମ ଦୁଇ ଭାଇ। ଜଣେ ସଖୀର ଦୃଷ୍ଟି ପଡ଼ିଲା କୃଷ୍ଣଙ୍କ ଉପରେ। ଅନ୍ୟ ଜଣେ ସଖୀକୁ ଡାକିଲା, କହିଲା, ଏ ସଖୀ, ଦେଖିଲୁ ଦେଖିଲୁ, ଇଏ କୃଷ୍ଣର ରୂପଟା କେମିତି ଦିଶୁଛି? କେମିତି? କହିଲା, କଳା କଳେବର କହ୍ନେଇ ସଙ୍ଗେ ରହି ମଥୁରା ବିଜୟ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ। କହିଲା, ଏ ସଖୀ, ଦେଖିଲୁ ଦେଖିଲୁ କେମିତି ଦିଶୁଛି, କେମିତି? କଳା କଳେବର। କଳେବର କହିଲେ ଦେହ କେମିତି ନା କଳା। କୃଷ୍ଣଙ୍କର ରୂପଟା ହଉଛି କଳା। ମାନି ନବା, ମାନି ନବା କୃଷ୍ଣର ରୂପଟା କଳା। ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ। ବାବାରେ, ବାଲିଆ ସାମନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ବସିଥିଲେ। ବିଦଗ୍ଧ କବି ବିଦଗ୍ଧ ଚିନ୍ତାମଣି ଲେଖି ଗୋଟାଏ ପଦ ଲେଖିଲେ। କହିଲେ, ହଇଓ ଦାସ ପୁଅ, କୃଷ୍ଣର ରୂପଟା କଳା କହିବ ସତ୍ୟ, କିନ୍ତୁ କେତେ କଳାରେ କିଏ କୃଷ୍ଣ ସୃଷ୍ଟି, କେତେ ରସରେ କିଏ କୃଷ୍ଣ ସୃଷ୍ଟି, ସେ କଥା ଟିକେ କହିଲ। ଜାଣିଥିଲେ ହବ ନା? ଶୁଣ ଶୁଣ, କେତେ କଳାରେ କି ମୋ କୃଷ୍ଣ ସୃଷ୍ଟି, କେତେ ରସରେ କି ମୋ କୃଷ୍ଣ ସୃଷ୍ଟି। ବାଲିଆ ସାମନ୍ତ ଅଭିମନ୍ୟୁ କଣ କହିଲେ? କାବ୍ୟ ଆସିଲା ବିଦଗ୍ଧ ଚିନ୍ତା। କଣ କହିଲେ? କହିଲେ, କଳା କଞ୍ଜ ଦଳା ଅଞ୍ଜନ ସୁଧାନନ୍ଦ ଆହ୍ଲାଦ ମାଧବ ଶୃଙ୍ଗାର ଶୋଭା ସମୂହ କୋଟି ସୃଷ୍ଟି କାନ୍ତି ସାର ପ୍ରେମ। ବାଲିଆ ସାମନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କେତେ କଳାରେ କି କୃଷ୍ଣ ସୃଷ୍ଟି? କହିଲେ, ପାଞ୍ଚ କଳାରେ କି ମୋ କୃଷ୍ଣ ସୃଷ୍ଟି। ପାଞ୍ଚ କଳା। ମା ମାନେ କବି କହିଲେ, ପାଞ୍ଚ କଳାରେ କି ସୃଷ୍ଟି ହଉଛନ୍ତି କୃଷ୍ଣ। ଦେଖିବା।
ପାଞ୍ଚ କଳା ହଉଛି କି ନାହିଁ? ତାହେଲେ ପାଞ୍ଚ କଳା କିଏ? ଅଭିମନ୍ୟୁ କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ କହିଲେ ପଦ୍ମ, ଇଏ ପଦ୍ମର ବର୍ଣ୍ଣଟା ଯାହା, ମୋ କୃଷ୍ଣର ବର୍ଣ୍ଣଟା ହଉଛି ଠିକ ସେ ନାଇଁ।
ଲାଲି ଗୋଲାପି ଗୋଲାପି।
ରହ ରହ, କଳା କଞ୍ଜ ଦଳା ଅଞ୍ଜନ, ଅଞ୍ଜନ କହିଲେ କଳା। ମା ମାନେ ପିଲାମାନଙ୍କ ଆଖିରେ କି ଯୋଉ କଜଳ ଆପଣ ଲଗେଇ ଦଉଛନ୍ତି, କିଛି ନେଇକି ହାତ ଚକିରେ ରଖିକି ତାକୁ ଟିକେ ମକଚି ଦେବେ, ଦଳି ଦେବେ, କେମିତି ଦିଶିବ?
ଚିକଣ କଳା।
ଚିକଣ କଳା। କୃଷ୍ଣଙ୍କର ରୂପଟା ହଉଛି ଚିକଣ କଳା। କଳା କଞ୍ଜ ଦଳା ଅଞ୍ଜନ ମର୍କତ, ମର୍କତ ମଣିର ବର୍ଣ୍ଣଟା ଯାହା, ମୋ କୃଷ୍ଣର ବର୍ଣ୍ଣଟା ହଉଛି ଠିକ ସେ। ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ରଙ୍କ ଗଳାରେ ଶୋଭା ପାଉଥିବା ନୀଳମଣି ହାରର ବର୍ଣ୍ଣଟା ଯାହା, ଇଏ କୃଷ୍ଣର ବର୍ଣ୍ଣଟା ହଉଛି ଠିକ ସେ। ଘନ କହିଲେ ମେଘ, ମେଘର ବର୍ଣ୍ଣଟା ଯାହା, ଇଏ କୃଷ୍ଣଙ୍କର ବର୍ଣ୍ଣଟା ହଉଛି ଠିକ। ପାଞ୍ଚ କଳା ପାଇଲ, ବାକି ରହିଲା ଆଜ୍ଞା ଛଅ ରସ। ଛଅ ରସ କିଏ ମା? ସୁଧା
ଏକ
ସାର୍, ମୁଁ କହୁଛି
ରସ ବସ୍। ଇଏ ସେ ପାଲା ନୁହଁ ବାପାରେ। ସୁଧା କହିଲେ ଅମୃତ, ସୁଧା
ଏକ
ଆନନ୍ଦ, ଆହ୍ଲାଦ, ମାଦକ, ଶୃଙ୍ଗାର, ପ୍ରେମ। ନାଇଁ, ଛଅ କଳାରେ କି ସୃଷ୍ଟି ହୁଏ, ଛଅ ରସରେ କି ସୃଷ୍ଟି ହଉଛନ୍ତି ମୋ କୃଷ୍ଣ। ନାଇଁ ବାପାରେ? ତାହେଲେ କୃଷ୍ଣଙ୍କର ବର୍ଣ୍ଣଟା ହଉଛି ଏଇଆ। ନାଇଁ କହିବ କିଏ? ଆସନ୍ତୁ ଟିକେ ବେଦକୁ ଯିବା। ଲେଖିଲା ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ଶରତ୍ସିଦାସନ ସନଭିତ୍ତ କେୟୁର ବାନ ମକର କୁଣ୍ଡଳ ବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ହିରଣ୍ମୟ ବପୁ, ବପୁ କହିଲେ ଦେହ, ହିରଣ୍ମୟ, ହିରଣ୍ମୟ କହିଲେ ହଳଦୀ ବର୍ଣ୍ଣ ବା ସୁନାର ବର୍ଣ୍ଣ। ପ୍ରଭୁର ବର୍ଣ୍ଣଟା ହଉଛି ହଳଦୀ ବର୍ଣ୍ଣ ବା ସୁନାର ରଙ୍ଗ। ମାନିବା ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କହିଲେ। କଣ କହିଲେ? କହିଲେ ନୀଳ ଜୀମୂତ କଳେ ରାଜୀବ ଲୋଚନ ସୁନ୍ଦର, ରାଜୀବ ନୀଳ ଜିମୂତ କଳେବର ରାଜୀବ ଲୋଚନ ସୁନ୍ଦର। ନାଇଁ, ନୀଳ ଜିମୂତ, ଜିମୂତ କହିଲେ ମୟୂର। ମୟୂରର ବର୍ଣ୍ଣ କେମିତି ଦେଖିବାକୁ? ଆକାଶରେ କଳା ହାଣ୍ଡିଆ ମେଘ ଉଠେଇ ଆସିଲେ ମୟୂରଟା ନୃତ୍ୟ ଆରମ୍ଭ କରେ। ଆଜ୍ଞା, କଣ୍ଠଟା ଖାଲି ତଳ ଉପର ତଳ ଉପର ହଉଥାଏ। କେମିତି ଦିଶେ? କେମିତି? କଳା କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ମୟୂରର ବର୍ଣ୍ଣଟା ଯାହା, ମୋ କୃଷ୍ଣଙ୍କର ବର୍ଣ୍ଣଟା ସେ।
ସେଇଆ କାଇଁ ମିଠା ଦେଖାଉନି, ଟିକେ ଆଗକୁ ଆଗକୁ।
ମାନି ନବା ନାଇଁ? ଆଉ ଟିକେ ଆଗକୁ ଯିବା ବାପାରେ। ଆସ ସେଇ ବେଦକୁ। ଅଥର୍ବ ବେଦ ଦି ଭାଗରେ କି ବିଭକ୍ତ କରାଯାଇଛି। ଗୋଟାଏ ହଉଛି ଯଜୁର୍ବେଦ, ଯଜୁର୍ବେଦ, ସରି, ଯଜୁର୍ବେଦ ଦୁଇ ଭାଗରେ କି ବିଭକ୍ତ। ଗୋଟାଏ ହଉଛି କୃଷ୍ଣ ଯଜୁର୍ବେଦ, ଗୋଟାଏ ହଉଛି ଶୁକ୍ଳ ଯଜୁର୍ବେଦ। ନାଇଁ, ଆପଣଙ୍କର ଶୁକ୍ଳ ଯଜୁର୍ବେଦ ପ୍ରମାଣ କଲା କୃଷ୍ଣଙ୍କର ରୂପ। କଣ କହିଲା? କହିଲା ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ, ଶୁକ୍ଳ ଯୁକ୍ତ ଅମ୍ବର ସମାନ ଶୁକ୍ଳାମ୍ବର। ଅମ୍ବର କହିଲେ ଆକାଶ, ଅମ୍ବର କହିଲେ ଲୁଗା। ନାଇଁ, ଏ ବର୍ଣ୍ଣଟା କେମିତି ଦିଶୁଛି ନା ଧଳା ନା ନାଇଁ? ତେଣୁ କୃଷ୍ଣଙ୍କର ବର୍ଣ୍ଣଟା ହଉଛି ଶଶି ବର୍ଣ୍ଣ। ଶଶି କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କର ବର୍ଣ୍ଣଟା କେମିତି? ଧଳା। ତେଣୁ କୃଷ୍ଣଙ୍କର ବର୍ଣ୍ଣଟା ହଉଛି ଧଳା। ଶୁକ୍ଳ ଯଜୁର୍ବେଦ କହିଲା, କୃଷ୍ଣ ଯଜୁର୍ବେଦ ମନା କରିଦେଲା। କହିଲା ଏ କୃଷ୍ଣଙ୍କର ବର୍ଣ୍ଣଟା ଧଳା ନୁହଁ। କେମିତି ନା ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମାଳିନଂ କୃଷ୍ଣ ଏ ଧ୍ୟାୟତେ ନାସ୍ତି ଦୁର୍ଗତି।
ସେ ବି ସରଳ ଦେଖ ଆଜ୍ଞା।
ବାବୁରେ, ଅତସୀ କୁସୁମ, ଅତସୀ କୁସୁମ କହିଲେ ମୋ ବାପା କଣ ବୁଝୁଛନ୍ତି?
ବେଶୀ ଫୁଲ।
ପେଶୀ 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 ନୁହଁ, ପେଶୀ ଫୁଲ। ପେଶୀ ଫୁଲର ବର୍ଣ୍ଣଟା ଯାହା ମା, ଇଏ କୃଷ୍ଣଙ୍କର ବର୍ଣ୍ଣଟା ହଉଛି ନାଇଁ ବାପାରେ। ଇଏ ହଉଛି ସେ ଯୁଗର କଥା। ଟିକେ ରୀତି ଯୁଗକୁ ଯିବା ନାଇଁ। ଡକ୍ଟର ମାୟାଧର ମାନସିଂ କଣ କହିଲେ? କୃଷ୍ଣଙ୍କର ରୂପ ନାଇଁ, କୃଷ୍ଣଙ୍କର ରୂପ କହିବେ ଡକ୍ଟର ମାୟାଧର ମାନସିଂ। କଣ କହିଲେ? କହିଲେ ସେ ତ ବାରମାସୀ, ବାରମାସୀ, ବାର ମାସି ଚଢେଇ, ସେ ତ ମାସି, ସେ ତ ବାର ମାସେ ବାର ରୂପ, ବାର ମାସେ ବାର ବଦଳୁ ଥାଇ ସେ ମାସି ସେ ତ। ମାନସିଂ କହିଲେ ଇଏ ପ୍ରଭୁ ହଉଛନ୍ତି ଗୋଟାଏ ବାରମାସୀ ଚଢେଇ।
ଚଢେଇ ଉଡୁଛନ୍ତି ସବୁ ପକ୍ଷୀ ଲାଗିଛି।
ହଁ, ର ପ୍ରଭୁ ହଉଛନ୍ତି ବାରମାସୀ ଚଢେଇ। ମୋ ବାପା ବାରମାସୀ ଚଢେଇ ଦେଖିଛନ୍ତି? ବାରମାସୀ ଚଢେଇଟି ଯେମିତି 12 ମାସରେ କି 12 ପ୍ରକାର ରୂପକୁ ପରିବର୍ତ୍ତନ କରି ଚାଲେ, ବଦଳାଏ। କିନ୍ତୁ ଏ ଠାକୁର ହଉଛନ୍ତି ସେଇ ବାରମାସୀ ଚଢେଇ, 12 ମାସରେ 12 ରୂପ। ଅର୍ଥ ଯୁଗ ପରେ ମା ଯୁଗ ଅତିବାହିତ ହଉଛି, ସତ୍ୟ, ତ୍ରେତା, ଦ୍ୱାପର, କଳି, ନାଇଁ ଯୁଗର ପରିବର୍ତ୍ତନ ଅଛି, କିନ୍ତୁ ଠାକୁର ସେଇ କେବଳ ଖାଲି ରୂପକୁ ବଦଳେଇ ଚାଲିଛି ନାଇଁ। ତାହେଲେ ଠାକୁରଙ୍କ ରୂପ କହିବ କି? ସନ୍ଥ କବି ଭୀମ ଭୋଇ, ରେଢ଼ାଖୋଲ ନିବାସୀ, ଜାତିରେ କନ୍ଧ, ଜନ୍ମରୁ ଯିଏ ଅନ୍ଧ, ସିଏ କହିଲେ ପ୍ରଭୁର ରୂପ କେମିତି? ପଦିଏ ଅଲେଖ ଭଜନ, ଗୋଟାଏ ପଦ ମାତ୍ର। କଣ କହିଲେ? କହିଲେ ଇଏ ରୂପ ରେଖ ନାହିଁ ହେ ଶୂନ୍ୟ ରୂପ ରେଖ ଶୂନ୍ୟ, ରୂପ ରେଖ। କହିଲେ ଠାକୁରଙ୍କର ରୂପ ନାହିଁ କି ରେଖ ନାହିଁ। ଠାକୁରଙ୍କର ରୂପ ନାହିଁ କି ରେଖ ନାହିଁ, ହଉଛନ୍ତି ଶୂନ୍ୟ ରହି,
ଶୂନ୍ୟରେ ଉଡୁଛନ୍ତି ଠାକୁର।
ତାର ରୂପ ନାହିଁ। ଯାହାକୁ ଆପଣମାନଙ୍କର ଶୂନ୍ୟ ସଂହିତା ମଧ୍ୟ କହିଲା। କଣ କହିଲା? କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଇଏ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଯଦି ଇଏ ସଂଜ୍ୟୋତି ଭଗବାନ। ପ୍ରଭୁର ରୂପ ନାହିଁ କି ରେଖ ନାହିଁ ଅଛି, ପେଟ ନାହିଁ କି ଅଣ୍ଟା ନାହିଁ, ହାତ ନାହିଁ କି ଗୋଡ଼ ନାହିଁ।
ଗୋଡ଼ ନାହିଁ, ରୂପ ନାହିଁ, ଶୂନ୍ୟ, ହାତ ନାହିଁ, ଗୋଡ଼ ନାହିଁ।
ହଁ ହଁ, ନାଇଁ ନା, ପ୍ରଭୁର ରୂପ ନାହିଁ କି ରେଖ ନାହିଁ, ପେଟ ନାହିଁ କି ଅଣ୍ଟା ନାହିଁ, ହାତ ନାହିଁ କି ଗୋଡ଼ ନାହିଁ।
କି କଥା ଇଏ?
ସେଇ ଭୀମ ଭୋଇ କଣ କହିଲେ? କହିଲେ ପାଦ ପାଣି ନାହିଁ ତାକୁ, ପାଦ ପାଣି ନାହିଁ ତାକୁ, ପାଦ ପାଣି ନାହିଁ। ହଁ, ତାର ପାଦ ନାହିଁ କି ପାଣି ନାହିଁ। ଭୀମ ଭୋଇ କହିଲେ ମା, ଠାକୁରର ପାଦ ନାହିଁ, ପାଣି ନାହିଁ। ପାଣି କହିଲେ ହାତ, ହାତ ପାଦ ନାହିଁ ପ୍ରଭୁର, ଅଛି ନା ନାହିଁ? ଅଛି ନା? ହଁ, ଆଜ୍ଞା, ମୋ ବାପା, ଠାକୁରଙ୍କର ହାତ ପାଦ ନାହିଁ?
ଦେଖିବା।
ଅଛି, କିନ୍ତୁ ଆମେ ଦେଖିପାରୁନୁ, ଆମେ ଦେଖିପାରୁନାହାନ୍ତି। ପ୍ରଭୁର ହାତ ବାଡ଼ି ଅଛି ରେ?
କୋଉଠି ଅଛି ସାରେ?
ହାତ ଅଛି ନା?
କାଇଁ ଏଇ ଦେଖେଇଲେ ନା।
ଯଦି ପ୍ରଭୁର ହାତ ନଥିଲା, ସେଦିନ ଦାସିଆ ବାଉରୀ ଯେତେବେଳେ ନଡ଼ିଆଟା ବଢେଇ ଦେଲା, ପଠେଇ ଦେଲା ନଡ଼ିଆଟା, ଦାସିଆ ବାଉରୀ ଦେଲା ନଡ଼ିଆ, ହାତ ବଢେଇ ନେଲୁ କାଳିଆ। ତାର ତ ହାତ ନଥିଲା, ନେଲା କେମିତି? ଯଦି ପ୍ରଭୁର ଗୋଡ଼ ନଥିଲା, ଯେତେବେଳେ କାଞ୍ଚିର ବିଧାନ କଲେ ପ୍ରଭୁ, କଳା ଧଳା ଘୋଡ଼ାକୁ ଚଢି ମାଣିକ ଠାରୁ ଦହି ପିଇଲେ, ହସ୍ତର ଅଙ୍ଗୁଲିୟ ମା ବନ୍ଧା ଦେଲେ ମାଣିକ ଗଉଡ଼ୁଣୀ ପାଖ। ଯଦି ପ୍ରଭୁର ହାତ ନାହିଁ କି ଗୋଡ଼ ନାହିଁ, ତାହେଲେ ଅଙ୍ଗୁଲିଆ ଆସିଲା କୋଉଠୁ?
କେଉଁଠୁ ଆସିଲା?
କେମିତି ଦେଲେ ପ୍ରଭୁ? ପ୍ରଭୁର ହାତ ଗୋଡ଼ ଅଛି, କିନ୍ତୁ ଆମେ ଦେଖିପାରୁନାହାନ୍ତି। କେମିତି? ଟିକେ ଆଗକୁ ପ୍ରାକ୍ଟିକାଲ ଟିକେ ଦେଖ।
ଟିକେ ଆମକୁ ଦେଖେଇଦେବା ତ। ହାତ ଅଛି ନା ଗୋଡ଼ ଅଛି?
ପ୍ରଭୁର ହାତ ଗୋଡ଼ ଅଛି, ଆମେ ଦେଖିପାରୁନାହାନ୍ତି କାହିଁକି? ଆସିଲୁ ବର୍ତ୍ତମାନ କହ, ଆସେ, ତୁ କୋଉ ଭୂମିକାରେ ଅବତୀର୍ଣ୍ଣ?
ମୁଁ ବର୍ତ୍ତମାନ
ପ୍ରଭୁ ହବୁ କି ନା ଭକ୍ତ ହବୁ?
ନା, ମୁଁ ଭକ୍ତ।
ଭଗବାନ ହବୁ ନା ଭକ୍ତ ହବୁ?
ନା, ମୁଁ ବର୍ତ୍ତମାନ ଭକ୍ତ।
ଭକ୍ତ ହବୁ? ମୁଁ ଭଗବାନ ହେବି, ଠିକ ଅଛି। ଉପେନ୍ଦ୍ର ବାବୁ।
ଆଜ୍ଞା।
ଦେଖ, ମୁଁ ବର୍ତ୍ତମାନ ତମକୁ ଜାବୁଡ଼ିକି ଧରିଛି, ଧରିଛି ନା ନାଇଁ? ଦେଖିଲ, ମୋ ହାତର ତମେ କୋଉ ପର୍ଯ୍ୟନ୍ତ ଦେଖିପାରୁଛ?
ଆପଣଙ୍କର ଗଣ୍ଠି ପର୍ଯ୍ୟନ୍ତ ଦେଖୁଛି ଏଇ। ଗଣ୍ଠି ପର୍ଯ୍ୟନ୍ତ।
କିନ୍ତୁ ମୋ ହାତ ଆଉ ଦେଖିପାରୁନ?
ନା, ଆଉ ଦେଖା ହଉନି।
କାଇଁ?
କାଇଁ ଦେଖା
ମୋର ତ ହାତ ଅଛି, ମୁଁ ତ ତମକୁ ଜାବୁଡ଼ିକି ଧରିଛି।
କାଇଁ ଦେଖା ହଉନି ସାରେ?
ହଁ।
ଦେଖା ହଉନି।
ଦେଖା ହଉନି? କାହିଁକି ଦେଖା ହଉନି?
କାଇଁ ଦେଖା ନାହିଁ?
ହଁ, ଯେଣୁ କରିଛି କଳା ଗ୍ରହ, ତେଣୁ ଅଦୃଶ୍ୟ ମୋର ହାତ। ପ୍ରଭୁ ସମଗ୍ର ବିଶ୍ୱ ଜଗତକୁ ମା ଜାବୁଡ଼ି ଧରିଛି ନାଇଁ? ପ୍ରଭୁ ଜାବୁଡ଼ି ଧରିଥିବାରୁ ଆମେ ଇଏ ପାପ ଚକ୍ଷୁରେ ପ୍ରଭୁର ହାତ ଦେଖି ପାରୁନାହାନ୍ତି। ପ୍ରଭୁର ହାତ ଅଛି।
ତାହେଲେ ପାପ ଅଧିକ ହେଇଯାଉଛି, ତେଣୁ ଆମେ ହାତ ଦେଖି ପାରୁନାହାନ୍ତି ପ୍ରଭୁଙ୍କର।
ପାପ ଅଧିକା ହେଇଯାଉଛି?
ହଁ, ଦେଖା ହଉନି ଆଉ।
ରହ, ରହ। ବସ ବସ, ଆଉ ସିଆଡ଼କୁ ଯିବି, ବସ। ତାହେଲେ ପ୍ରଭୁର ରୂପ, ସଠିକ ରୂପ କହିବ କିଏ? ଜଗତ ଗୁରୁ ଅଭିନ୍ନ ସୁନ୍ଦର ପ୍ରଭୁ ଅଭିରାମ। ଅଭିରାମ କହିବେ ପ୍ରଭୁର ରୂପ।
କଣ ବିରାମ?
ପ୍ରଭୁର ରୂପ କହିବେ ଅଭିରାମ ଜଗତଗୁରୁ।
ଠିକ ଅଛି। କଣ ହେଲା? ପ୍ରଭୁଙ୍କ ରୂପ ସେ କହିବ ଅଭିରାମ। କଣ କହିବ ଅଭିରାମ? ଏଇ ପିତାମ୍ବର ଜାଣିଛ ଅଭିରାମ କଣ କହିଲେ? କଣ କହିଲେ?
ବାପାରେ, ପ୍ରଭୁଙ୍କର ରୂପ ଶେଷରେ କି ଆଣିକି ପହଞ୍ଚେଇବା, ଆଉ ଅଧିକ ସମୟ ନାହିଁ ବୋଧେ, ସମୟ ଘଣ୍ଟା ଲାଗିବନି, ଘରେ ତ ଛିଡ଼ିଗଲା। ଯାହା ହଉ, ଯିଏ ଯେଉଁ ଭାବେ ତୋତେ ଡାକଇ ପ୍ରଭୁ, ତୋତେ ଡାକ, ସେହି ଭାବେ ତାକୁ, ସେହି ଭାବେ ତାକୁ। ଯିଏ ଯେଉଁ ଭାବେ ତୋତେ ଡାକଇ ପ୍ରଭୁ, ତୋତେ ସେହି ଭାବେ ତାକୁ ଦେଉ ଦର୍ଶନ, ସେହି ଭାବେ ଧରୁ ରୂପ, ସେହି ଭାବେ ଧରୁ ତୁ ରୂପ, ମନ ରକ୍ଷା କରୁ, ସେହି ଭାବେ। ରହ, କହିଲା ଯିଏ ଯେଉଁ ଭାବେ ତୋତେ ଡାକଇ ପ୍ରଭୁ। ଅଭିରାମ କହିଲେ ପ୍ରଭୁ, ଯିଏ ତମକୁ ଯୋଉ ଭାବରେ କି ଡାକେ, ତମେ ତାକୁ ସେଇ ଭାବରେ କି ଦର୍ଶନ ଦେଇଥାଅ, ସେଇ ଭାବରେ କି ରୂପ ପ୍ରକଟ ହେଇଥା ନାଇଁ, ତାର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେ ପ୍ରଭୁ, ତମେ ସେଇ ଭାବରେ କି ରୂପ ପ୍ରକଟ ହେଇ ତା ମନବାଞ୍ଛାକୁ ପୂରଣ। ତାହେଲେ କିଏ କୋଉ ଭାବରେ କି ଡାକିଲା, କିଏ କୋଉ ଭାବରେ ପ୍ରଭୁକୁ ପାଇଲା? ତାହେଲେ ଗୋପୀଙ୍କୁ ତୁ ଦିଶୁ ମୋହନ, ଗୋପାଙ୍କୁ ତୁ କାଳ, ଗୋପୀଙ୍କୁ ଯୋଉ ଭାବରେ କି ଡାକିଲା, ତୁ ତାକୁ ସେଇ ଭାବରେ କି ଦେଖାଦେଲୁ। କେମିତି? ଗୋପୀଙ୍କୁ ତୁ ଦିଶୁ ମୋହନ। ଗୋପା ଏ 16 ସହସ୍ର ଗୋପାଙ୍ଗନା ମାନେ ଯେତେବେଳେ ମୋ ପ୍ରଭୁକୁ ଡାକିଲେ, ମୋହନ ବଂଶଧାରୀ କୃଷ୍ଣ ରୂପରେ କି ଦର୍ଶନ ଦେଲେ। ଯୋଉ କୃଷ୍ଣ କଂସ ପାଇଁ କାଳ ହେଲେ, କାଳ କହିଲେ ଯମ, ଯମ ପାଲଟି ଗଲେ କଂସ ପାଇଁ। ପ୍ରଭୁ ଯେତେବେଳେ ମୁରାସୁରକୁ ବଧ କଲେ, ମୁରାସୁର ପ୍ରଭୁଙ୍କର ସହସ୍ର ପାଦର ବି ଦର୍ଶନ କଲା। ନାଇଁ, ସହସ୍ର ପାଦର ଦର୍ଶନ କଲା ମୁରାସୁର। କିନ୍ତୁ ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଉଗ୍ରସେନ ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲା। ନାଇଁ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କଲା। କେତେବେଳେ ମା? ନା ଯେତେବେଳେ କଂସର ବନ୍ଦୀଶାଳାରେ ଜନ୍ମ ଗ୍ରହଣ କରି ପ୍ରଭୁ ବସୁଦେବ ନେଇଯାଉଛନ୍ତି ଆଜି ଗୋପ ମନ୍ଦିରକୁ, ହଟୁଳିରେ ପୁରେଇ ମସ୍ତକରେ ଧାରଣ କରି ନେଇଯାଉଛନ୍ତି। ନାଇଁ, ସେଇ ସମୟରେ ମୋ ପ୍ରଭୁ ଦର୍ଶନ କଲା ଉଗ୍ରସେନ, ପଥ ରୁଦ୍ଧ କଲା, ଓଗାଳିଲା। ପ୍ରଭୁ ସେଇଠି ତାକୁ ଶଙ୍ଖ ଚକ୍ର ଗଦାପଦ୍ମ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ। ଆଉ ତେଣିକି ଯିବିନି ନାଇଁ। ଦେଖିଲା ଜନାନାଂ ସରସୀ ଗୃହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି ଯଦବକ୍ଷ କମଳାବିଳାସ ସଦନಂ ଯଦକ୍ଷିଣୌ ଚ ଇନ୍ଦିନ ଯଦ ପଦାମ୍ବୁଜ ବିନିସୃତ ସୁରନଦୀ ଶମ୍ଭୁ ଶିରଭୂଷଣ ଜନାନାଂ ସ୍ମରଣେ ଭୂନଦୀ ଦୁରିତಂ ये ପ୍ରୟାଚ ନ କେଶବ। ସଂସ୍କୃତ ଭାଗବତ ଲେଖିଲେ ଭଗବାନ ବ୍ୟାସ। ନାଇଁ, ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଯାଇଛି ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଆପଣମାନଙ୍କୁ ଆଶୀର୍ବାଦ କରିବ କିଏ? କୋଉ ଠାକୁର ଆଶୀର୍ବାଦ କରିବେ? ଜନାନାଂ ସ୍ମରଣେ ଭୂନଦୀ ଦୁରିତಂ ପୟାଚ ନ କେଶବ। ଏ ଉପେନ୍ଦ୍ର ବାବୁ, କେଶ କହିଲେ କଣ ବୁଝୁଛ? କେଶ କହିଲେ କଣ ବୁଝୁଛ?
ଯାହା ଚୁଟି, ଯାହାକୁ କଞ୍ଚା ଓଡ଼ିଆରେ କୁହନ୍ତି ବାଳ, ତାକୁ ଓଡ଼ିଆରେ କଣ?
ଏଇ କେଶ କହିଲେ ଜ୍ୟୋତି ବା ଆଭା। କହିବାକୁ ସମୟ ନାହିଁ, ସଠିକ ଟୀକା କରିବାକୁ ଆପଣଙ୍କୁ ସମୟ ଆସିବନି ଆଜ୍ଞା, ସ୍ୱଳ୍ପ ସମୟ। କେଶ କହିଲେ ଜ୍ୟୋତି ବା ଆଭା, ଯାହାଙ୍କର ଜ୍ୟୋତି ସଚରାଚର ବିଶ୍ୱ ଜଗତରେ ପରିବ୍ୟାପ୍ତ, ସେ ହଉଛନ୍ତି କେଶବ। ନାଇଁ, ଜନାନାଂ ଗୁଢ଼ାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ବାପାରେ, ଯାହାଙ୍କ ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ହୋଇ ଅଦ୍ୟାବଧି ଭ୍ରମର ସଦୃଶ ପ୍ରଭୁଙ୍କର ଲୀଳାଗାନ କରୁଛନ୍ତି, ସେ ହଉଛନ୍ତି କିଏ? ନା କେଶବ କୃଷ୍ଣ। ନାଇଁ, ଯଦ ବକ୍ଷ କମଳାବିଳାସ ସଦନಂ ଯଦ ଅକ୍ଷିଣେଞ୍ଚ ଇନ୍ଦିନ, ଯାହାଙ୍କର ବକ୍ଷ ଦେଶରେ କମଳା ବୋଲନ୍ତେ ଲକ୍ଷ୍ମୀ ଲୀଳା ବିନୋଦିନୀ ସାଜିଛନ୍ତି, ସେ କିଏ? ନା କେଶବ। ଯାହାଙ୍କର ଦୁଇ ଚକ୍ଷୁ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ, ସେ କିଏ? ନା ସେ ହଉଛନ୍ତି କେଶବ। ଦେଖ ଦେଖ ଦେଖ, 8:15। ହଉ, ହଁ, ଠିକ ଅଛି, ବସନ୍ତୁ ବସନ୍ତୁ ବାବୁରେ। ତେଣୁ ସେଇ କେଶବ କୃଷ୍ଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବ। ଓ ନୀଳାଚଳ କାଳିଆ ଷଣ୍ଢ, ଏ ନୀଳାଚଳ କାଳିଆ ଷଣ୍ଢ, ଆଜି ମତେ ଯାହା କଲା ରେ, ଆଜି ମତେ ଆସିଲେଣି। ରହ ରହ ରହ, ସାରେ 10 ମିନିଟ, 10 ମିନିଟ, 15 ମିନିଟ ଟିକେ ଟାଇମ ଦିଅନ୍ତୁ। 15 ମିନିଟ, 15 ମିନିଟ, 15 ମିନିଟର ବିଷୟ ସାରିବି, ସବୁ ସାରିବି, ଗୋଟିଏ ରଖିବି ନା। ପାଲା ବାଲା ବା ଆରମ୍ଭ ହରିବୋଲରୁ ହରିବୋଲର ଶେଷ। ପୁଣି ପଳେଇ ତ ଆସ, ପଳେଇ ଆସ, ଭୁଲିଗଲି। ହେନ ବୁଧ ଜନେ ସୁମନେ ଏ ବୁଧ ଭକତି ରସ ପୁଟେ ଶୁଣି ନାସନ୍ତୁ, ଖଣ୍ଡ ପୁଟେ ଶୁଣି ନାସନ୍ତୁ, କେତେ ପାପ କର୍ମ, କେତେ ପାପ କର୍ମ, କେତେ ପାପ। ଧନ ଧନରେ ମହାଭାରତ ଯୁଦ୍ଧ ଆଜ୍ଞା ସରିଯାଇଛି, ସରିଯାଇଛି ମହାଭାରତ ଯୁଦ୍ଧ। ଆଜି ହଉଛି ପୂଜାପଲ୍ଲୀ ରଜନୀ, କାଲି ଚାଲି ଯାଇଛି। ଗରା ପିଠା କେତେ କିଆଡ଼େ ହୋଇଛି ତାର ହିସାବ ନାହିଁ। ଆଜି ହଉଛି ଶେଷ ଦିନ ନାଇଁ? କେମିତି ନା ସରିଯାଇଛି ସେଦିନ ମହାଭାରତ ଯୁଦ୍ଧ। ରହ ରହ, ମହାଭାରତ ଯୁଦ୍ଧରେ 100 କୌରବ ଆଜି ବିନାଶ ହେଇଛନ୍ତି, ବିଜୟୀ ହେଇଛନ୍ତି ପଞ୍ଚ ପାଣ୍ଡବ, ପାଞ୍ଚ ପାଣ୍ଡବ ନାଇଁ। ବିଜୟର ଧ୍ୱଜା ଆଜି ପାଣ୍ଡବ ଶିବିରରେ ଉଡୁଛି। ଦରବାର ଲାଗିଛି, ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମେତ ଭଗବାନ କୃଷ୍ଣ। ବିଚାର ବିମର୍ଶ ଏ ହଉଛି ଆଜ୍ଞା ଯୁଦ୍ଧର ଏ ଶେଷ, ଯୁଦ୍ଧ ସରିଯିବା ପରର ଘଟଣା ନାଇଁ, ମହାଭାରତ ପରେ। ବାପାରେ, ଠିକ ଏଇ ସମୟରେ ମା କୁନ୍ତୀ ଅର୍ଘ୍ୟ ଥାଳିକୁ ହାତରେ କି ଧାରଣ କରି ଆସିଲେ ଆଜ୍ଞା ସଭା ମଧ୍ୟକୁ। ଅର୍ଘ୍ୟ ଥାଳିଟା, ଏ ବନ୍ଦାପନା ଥାଳିଟାକୁ ଧରିଛନ୍ତି ମା କୁନ୍ତୀ ନାଇଁ? କେମିତି ଭାଇ? ଏକାଳେ ସତୀ ଶିରୋମଣି ରାଜମାତା ମିଳିଲେ, ଦୂରରୁ ଦେଖିଣ ପାଣ୍ଡବେ ତାଙ୍କୁ ପାଖଟି ନେଲେ। ପାଣ୍ଡବ ମାନେ ଦେଖିଲେ ଆଉ ହେ ହେ ହୁଆଲା କରିବାକୁ ନାହିଁ, ଆଚ୍ଛା ଆଚ୍ଛା ହୋ ଭୁଲରେ ପାଲା। ବାବାରେ, ପାଣ୍ଡବ ମାନେ ଦେଖିଲେ ମା କୁନ୍ତୀ ଆସୁଛନ୍ତି, ଏ ସଭା ମଧ୍ୟକୁ ଆସୁଛନ୍ତି ମା କୁନ୍ତୀ। ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ। ଆଶ୍ଚର୍ଯ୍ୟର କଥା, ଯୋଉଟା ନିୟମ ବିରୁଦ୍ଧ, ନାରୀ ରାଜସଭାକୁ ଆସିପାରିବନି, ମା କୁନ୍ତୀ ଆସୁଛନ୍ତି ରାଜସଭାକୁ, ଏହାର କାରଣଟା କଣ ହେଇପାରେ? ଅଡୁଆରେ ପଡି ଯାଇଛନ୍ତି ଆଜି ପାଣ୍ଡବ ମାନେ। ବସ, ଜମା କିଛି କରିବାକୁ 10 ମିନିଟ ଟାଇମ ଅଛି, ମାଲୁମ କେତେ ବର୍ଷର ସଙ୍ଗୀତ ହେଲେ, କେତେ ବର୍ଷର ପାଲାକାର ହେଲେ ଜାଣିବ, କିଛି ହେଇପାରିବ। 10 ମିନିଟ ଟାଇମ ଅଛି, 10 ମିନିଟ ଭିତରେ ସାରିବି। ରହ ବାବୁରେ, ମା ଚୁପି ବସ। ମା କୁନ୍ତୀ ଆସୁଥିବାର ଦେଖି ପାଣ୍ଡବ ମାନେ ଆଜି ହତୋତ୍ସାହିତ ହେଇଛି ନାଇଁ, ବାଧୁଛି ଆଜ୍ଞା ଟିକେ। କାହିଁ କହିଲେ, ଯୋଉଠି ରସ ସୃଷ୍ଟି ହବା କଥା ସେଇଠି ଯଦି ଆସିକି ଷଣ୍ଢ ପଶିଲା, କଣ ହବ ଅବସ୍ଥା? ଠିକ ସେଇଆ ପରିସ୍ଥିତି ବର୍ତ୍ତମାନ ଆମର ହେଇଛି। ଆମ ସଙ୍ଗୀତ ଭାଇ ବିରକ୍ତ ହଉଛନ୍ତି। ରହ, ଠିଆ ହେଇଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମେତ କୃଷ୍ଣ ନାଇଁ। ମା ଆସୁଥିବାର ଦେଖି ପାଣ୍ଡବ ମାନେ ସମାଜରେ ମା କୁନ୍ତୀକୁ ପାଛୋଟି ବସେଇ ଦେଲେ, ଆସନରେ ବସେଇ ଦେଲେ। କହିଲେ, ମା, ଆପଣ ରାଜସଭାକୁ ଆସିଛନ୍ତି କଣ ପାଇଁ? ଏଇଠି କୁନ୍ତୀ କହିଲେ, ବାପାରି, ମୁଁ କାହିଁକି ଆସିଛି ରାଜସଭାକୁ, ମୁଁ ଯାହା ପଚାରିବି ମତେ ତମେ ସତ କଥାଟା କହିବ। ଯୋଉଥିପାଇଁ ମୁଁ ଆସିଛି ମୁଁ ପଚାରୁଛି, ତମେ କୁହ। କଣ ପଚାରିଲେ ସେଦିନ ମା କୁନ୍ତି? କହିଲେ, କେ ମାରିଛ କୁହ ପାପି କୌରବେ ରଖିଛ ପଣ ଧୀରେ ଅର୍ଘ୍ୟ ଥାଳି ତାର ଶିରେ ମଣ୍ଡାଇ ଧୀରେ ହୋ। କହିଲେ, ବାବୁରି, କାହିଁକି ମୁଁ ଆସିଛି? କେ ମାରିଛ କୁହ ପାପି କୌରବେ ରଖିଛ ପଣ ମୋହର। କହିଲା, ଏ ପାପି କୌରବ ମାନଙ୍କୁ କିଏ ବିନାଶ କରିଛ, ମତେ ଖାଲି ଟିକେ ସେତିକି କୁହ। ଯିଏ ତମ ଭିତରୁ ପାପି କୌରବ ମାନଙ୍କୁ ବିନାଶ କରିଥିବ, ଇଏ ଅର୍ଘ୍ୟ ଥାଳିଟା ମୁଁ ତାରି ମସ୍ତକରେ ମଣ୍ଡାଇବି। ନାଇଁ ଆଜ୍ଞା, ଯେତେବେଳେ ମା କୁନ୍ତି ଏ କଥା କହିଦେଲେ, ବସିଥିଲେ ମଧ୍ୟମ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ଭୀମ ବସିଥିଲା ଆଜ୍ଞା। ଭୀମ ବସିଥିଲା, ଉଠିଲା। କାରଣ ଏଟା ହୁଣ୍ଡାଟା କିଛି ବୁଝେନି, କିଛି ବୁଝେନି। କଣ କଲା ଜାଣିଛୁ? କହିଲା, ଏ ଗଦା ପଦା ଘାତେ କମ୍ପିଲା, ଏ ଗଦା ପଦା ଘାତେ କମ୍ପିଲା, ନାକ ମଣ୍ଡଳ ସାକ୍ଷୀ ଅଛି ରମା ନାୟକ, ସାକ୍ଷୀ ଅଛି ରମା ନାୟକ, ଜାନୁ ଭାଙ୍ଗିଛି ଭାଙ୍ଗି। କହିଲା ନା, ଇଏ ଦୁର୍ଯ୍ୟୋଧନର ଜାନୁକୁ ମୁଁ ଭଗ୍ନ କରିଛି, ଭଗ୍ନ କରିଥିବାରୁ ଇଏ ଯୁଦ୍ଧଟା ଆମର ଜୟ। ବସିଥିଲେ ତୃତୀୟ ପାଣ୍ଡବ ଅର୍ଜୁନ ନାଇଁ? କହିଲା, ଗାଣ୍ଡିବ ଟଙ୍କାରି ସଦର୍ପେ, ଗାଣ୍ଡିବ ଟଙ୍କାରି ସଦର୍ପେ ଆଗେ ମୋହବା ସୁତ ରଥୀ ମହାରଥୀ ବିନାଶୀ, ରଥୀ ମହାରଥୀ ବିନାଶୀ, ଯୁଦ୍ଧ ଜିଣିଛି ମୁଣ୍ଡ। ଉଠିଲେ ତୃତୀୟ ପାଣ୍ଡବ ଅର୍ଜୁନ, ଆକର୍ଣ୍ଣ ଗାଣ୍ଡିବ ଟଙ୍କାର କରି କହିଲେ, ଇଏ ମହାଭାରତ ଯୁଦ୍ଧରେ ଯେତେ ରଥୀ ମହାରଥୀ ଥିଲେ, ଇଏ ସମସ୍ତଙ୍କୁ ମୁଁ ବିନାଶ କରିଛି, ତେଣୁ ଏ ଯୁଦ୍ଧ ଆମର ଜୟରେ କି ପରିଣତ ହେଇଛି।
ମୁଁ ବିନାଶ କରିଛି।
ନକୁଳ ସେଇଆ କହିଲେ, ସହଦେବ ସେଇ କଥା କହିଲେ, ଅଡୁଆରେ ପଡିଗଲେ ମା କୁନ୍ତି।
ହଁ, ସେଇ କଥା କହିଲେ।
କୁନ୍ତି ଆଜି ଅଡୁଆରେ ପଡିଗଲେ। ଲାଗିଛି କନ୍ଦଳ